ସେଞ୍ଚୁରିଆନ୍ ୟୁନିଭର୍ସିଟି ପକ୍ଷରୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ଟେବ୍ଲେଟ ବଣ୍ଟନ। ସେଞ୍ଚୁରିଆନ୍ ୟୁନିଭର୍ସିଟି ପକ୍ଷରୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ଆଞ୍ଚଳିକ ନିର୍ଦ୍ଦେଶକ ଧ୍ରୁବଚରଣ ସାହୁଙ୍କ ପୌରୋହିତ୍ୟ ସଭାରେ ମୋବାଇଲ ଟ୍ୟାବଲେଟ୍ ବଣ୍ଟନ କରାଯାଇଛି। ମୁଖ୍ୟ ଅତିଥି ଭାବେ ସୋର ବିଧାୟକ ପରଶୁରାମ ଧଡ଼ା ବିଷମ ପରିସ୍ଥିତିରେ ନିଜକୁ ବଳିଷ୍ଠ କରି ତୋଳିବାକୁ ଉତ୍ସାହିତ କରିଥିଲେ। ମୁଖ୍ୟ ବକ୍ତା ବରିଷ୍ଠ ଶିକ୍ଷାବିତ୍ ବିଶ୍ୱନାଥ ମିଶ୍ର, ବରେଣ୍ୟ ଅତିଥି ଭାବେ ସ୍ଥାନୀୟ ତହସିଲଦାର ରାଜେନ୍ଦ୍ର ନାରାୟଣ କର, ସମ୍ମାନିତ ଅତିଥି ଭାବେ ସରପଞ୍ଚ ଯଜ୍ଞେଶ ପତି ଯୋଗଦେଇ ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କୁ ଅଭ୍ୟର୍ଥନା କରାଯାଇଥିଲା। ୟୁନିଭର୍ସିଟିର ନିର୍ଦ୍ଦେଶକ ଦେବାଶିଷ ପଣ୍ଡା ଅନୁଷ୍ଠାନ ବାବଦରେ ସମ୍ୟକ ଧାରଣା ଦେଇଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ପରିଚାଳକ ଅଜୟ କୁମାର ରାଉତ, କାର୍ତ୍ତିକ ଚନ୍ଦ୍ର ମିଶ୍ର, ବରେନ୍ଦ୍ର କୁମାର ସେଠୀ, ଶୁକ୍ଲାଶୁ ଶେଖର ଦାସ, ଅଧ୍ୟକ୍ଷ ନିତ୍ୟାନନ୍ଦ ସାହୁଙ୍କ ସହ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସହାୟତା କରିଥିଲେ। ସମସ୍ତ କାର୍ଯ୍ୟକୁ ରାକେଶ କୁମାର ଦାସ ପରିଚାଳନା କରିଥିଲେ। ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।